ଆସୁଛି ମହାପ୍ରଭୁଙ୍କ Rath Yatra, Kalia ସାଆନ୍ତର Rath Yatra. ମହାପ୍ରଭୁ ରଥ ନିର୍ମାଣ ପାଇଁ ରେଢ଼ାଖୋଲରୁ ଯାଉଛି ରଥକାଠ। ଏଥିପାଇଁ ତ Redhakhol ଉତ୍ସବ ମୁଖର। ନାମ ସଂକୀର୍ତ୍ତନ ହୁଳହୁଳିରେ ପ୍ରକମ୍ପିତ ହେଉଛି Redhakhol ସହର। ଥରେ ନୁହେଁ କି ଦୁଇଥର ନୁହେଁ, ତୃତୀୟ ଥର ଯାଉଛି Jagannath ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ଆବଶ୍ୟକ କାଠ Redhakhol ବନଖଣ୍ଡରୁ, ଆଉ ଯାହାକି 173 ଖଣ୍ଡ ରଥକାଠ Puri ଗମନ କରୁଛି। ଏହି ରଥକାଠ Redhakhol ଦୁଇଟି ରେଞ୍ଜରୁ, ଯାହାକି Redhakhol range ଅନ୍ତର୍ଗତ ଖୋଲଗଡ଼ ଜଙ୍ଗଲରୁ 40 ଫୁଟର 35 ଖଣ୍ଡ ଧଉରା କାଠ ଓ ଅସନ କାଠ ଓ Girishchandrapur range ସଡ଼ଠାରୁ 138 ଖଣ୍ଡ 12 foot ଓ 3 ଫୁଟର କାଠ କଟାଯାଇ ଟ୍ରକରେ loading କରି ରେଢ଼ାଖୋଲବାସୀଙ୍କ ଦ୍ୱାରା ଓ Redhakhol ବନଖଣ୍ଡ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ Shri Gundicha Rath Yatra 2024 ନିର୍ମାଣ ସକାଶେ ପୁରୀକୁ ପଠାଯାଇଛି। ସତରେ ସେ Kalia ସାଆନ୍ତ ପାଇଁ ରଥ ତିଆରି ହେବ, ରଥକାଠ ଯାଉଛି ରେଢ଼ାଖୋଲରୁ। ଏହାକୁ ନେଇ ରେଢ଼ାଖୋଲର ଜନସାଧାରଣ ତଥା Jagannath ପ୍ରେମୀମାନଙ୍କ ମଧ୍ୟରେ ମନରେ ବହୁତ ଉତ୍ସାହ ଏବଂ ଖୁସିର ଲହରୀ ଦେଖିବାକୁ ମିଳୁଛି।
ସ୍ୱାମୀ ପୂର୍ଣ୍ଣ କରନ୍ତୁ Jagannath ସ୍ୱାମୀ ବଳାନନ୍ଦ ପୂର୍ଣ୍ଣ କରନ୍ତୁ Jagannath ସ୍ୱାମୀ ବଳାନନ୍ଦ
ବା।